ଚାଷୀ ଆନ୍ଦୋଳନକୁ ନେଇ ସୁପ୍ରିମକୋର୍ଟ ଭର୍ତ୍ସନା କରିଛନ୍ତି କେନ୍ଦ୍ରକୁ। ଯାହା ସୂଚନା ବର୍ତ୍ତମାନ ସମୟରେ ଆସୁଛି ଯେ ସୁପ୍ରିମକୋର୍ଟରେ ଆନ୍ଦୋଳନ ନେଇ, ଯାହାକି ଚାଷୀ ଆନ୍ଦୋଳନ ନେଇ ଶୁଣାଣି ଚାଲିଛି, କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟ ଭର୍ତ୍ସନା କରିଛନ୍ତି। ସରକାର ଯାଏ ସମସ୍ୟାର ସମାଧାନ କରିପାରିଲେନି। ଚାଷୀ ଆନ୍ଦୋଳନ ନେଇ ସୁପ୍ରିମକୋର୍ଟରେ ଶୁଣାଣି ଚାଲିଛି। ଆପଣମାନେ ଯେଉଁଭଳି ଭାବରେ ଦେଖିଥିବେ ଯେ କିଭଳି ଭାବରେ ରାଜରାସ୍ତାରେ ଚାଷୀ ରହିଛନ୍ତି, ଆନ୍ଦୋଳନ ଚାଲିଛି ଲଗାତାର। ଯେଉଁ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହୋଇଛି, ସେମାନେ ଆନ୍ଦୋଳନରୁ ହଟିବେ ନାହିଁ। ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ସୁପ୍ରିମକୋର୍ଟରେ ଚାଷୀ ଆନ୍ଦୋଳନ ନେଇ ଶୁଣାଣି ହୋଇଛି ଏବଂ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟ ଭର୍ତ୍ସନା କରିଛନ୍ତି ଯେ ଯେଉଁଭଳି ଭାବରେ ଚାଷୀଙ୍କ ସହ କି ପ୍ରକାର ଆଲୋଚନା ହେଉଛି। ଚାଷୀ ଆନ୍ଦୋଳନକୁ ନେଇ ସୁପ୍ରିମକୋର୍ଟ ଭର୍ତ୍ସନା କରିଛନ୍ତି କେନ୍ଦ୍ରକୁ। ଯାହା ସୂଚନା ବର୍ତ୍ତମାନ ସମୟରେ ଆସୁଛି ଯେ ସୁପ୍ରିମକୋର୍ଟରେ ଆନ୍ଦୋଳନ ନେଇ, ଯାହାକି ଚାଷୀ ଆନ୍ଦୋଳନ ନେଇ ଶୁଣାଣି ଚାଲିଛି, କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟ ଭର୍ତ୍ସନା କରିଛନ୍ତି। ସରକାର ଯାଏ ସମସ୍ୟାର ସମାଧାନ କରିପାରିଲେନି। ଚାଷୀ ଆନ୍ଦୋଳନ ନେଇ ସୁପ୍ରିମକୋର୍ଟରେ ଶୁଣାଣି ଚାଲିଛି। ଆପଣମାନେ ଯେଉଁଭଳି ଭାବରେ ଦେଖିଥିବେ ଯେ କିଭଳି ଭାବରେ ରାଜରାସ୍ତାରେ ଚାଷୀ ରହିଛନ୍ତି, ଆନ୍ଦୋଳନ ଚାଲିଛି ଲଗାତାର। ଯେଉଁ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହୋଇଛି, ସେମାନେ ଆନ୍ଦୋଳନରୁ ହଟିବେ ନାହିଁ। ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ସୁପ୍ରିମକୋର୍ଟରେ ଚାଷୀ ଆନ୍ଦୋଳନ ନେଇ ଶୁଣାଣି ହୋଇଛି ଏବଂ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟ ଭର୍ତ୍ସନା କରିଛନ୍ତି ଯେ ଯେଉଁଭଳି ଭାବରେ ଚାଷୀଙ୍କ ସହ କି ପ୍ରକାର ଆଲୋଚନା ହେଉଛି।